ହଟ୍ ଲୁକ୍ରେ ଭିଡ଼ିଓ ଛାଡ଼ି ଭାଇରାଲ ହେଲା ପରେ ଏବେ ଟ୍ରୋଲର ଶିକାର ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଗରୁ ଅନେକ ଭିଡ଼ିଓ ଛାଡ଼ିଛନ୍ତି ହଟ୍ ଲୁକ୍ରେ, କିନ୍ତୁ ଏହି ଭିଡ଼ିଓଟିରେ ବେଶୀ ଟ୍ରୋଲ ହେବାର ନଜର ଆସିଛନ୍ତି ପ୍ରକୃତି ମିଶ୍ର। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ନାଁ ଥିଲେ ପ୍ରକୃତି ମିଶ୍ର। ବାବୁସାନଙ୍କ ସହିତ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚାକୁ ଆସିଥିଲେ ପ୍ରକୃତି। ଏହା ପରେ ପରେ ସେ ମୁମ୍ବାଇ ଚାଲି ଯାଇଥିଲେ ଏବଂ ସେଠାରେ ଅନେକ ରିଲ୍ସ ଭିଡ଼ିଓ ମଧ୍ୟ କରିଥିଲେ, ଯାହାକି ହଟ୍ ଲୁକ୍ରେ ବେଶ ଭାଇରାଲ ହୋଇଥିଲା। ଏବଂ ଆଜି ଗୋଟିଏ ଭିଡ଼ିଓ ସେ ସକାଳୁ ସେୟାର କରିଛନ୍ତି, ଯେଉଁ ଭିଡ଼ିଓଟିରେ ସେ ହଟ୍ ଲୁକ୍ରେ ନଜର ଆସିଛନ୍ତି ଏବଂ କମେଣ୍ଟରେ ସେ ଟ୍ରୋଲର ଶିକାର ମଧ୍ୟ ହୋଇଛନ୍ତି। ଏବଂ କମେଣ୍ଟରେ ଲୋକମାନେ ଲେଖିଛନ୍ତି ଯେ ଏହା ଆମର ଓଡ଼ିଆ ସଂସ୍କୃତି ନୁହେଁ ଏବଂ ଏହାକୁ ନେଇ ବାଟ ଚାଲି ହେବ ନାହିଁ। ଦ୍ୱିତୀୟ ଥର କମେଣ୍ଟରେ ମଧ୍ୟ ଅନେକ ଲୋକ ଲେଖିଛନ୍ତି ଯେ ଜମାରୁ କିଛି ପିନ୍ଧିନଥିଲେ ହିଁ ହୋଇଥାନ୍ତା ଏବଂ ଆଉ କିଛି ଲେଖିଛନ୍ତି, ସମସ୍ତଙ୍କ ଠାରୁ ତମ ଡ୍ରେସ୍ଟି ବେଶୀ ଛୋଟ ବି ଜଣାପଡ଼ୁଛି ଏବଂ ଏମିତି କିଛି ଟ୍ରୋଲର ଶିକାର ହୋଇଥିଲେ ପ୍ରକୃତି ମିଶ୍ର। ତଥାପି ପ୍ରକୃତି ମିଶ୍ର ତାଙ୍କର ଭିଡ଼ିଓ ବନ୍ଦ କରିନାହାନ୍ତି ପୋଷ୍ଟ କରିବାରେ। ସେ ନିଜେ ନିଜେ ସବୁ ଭିଡ଼ିଓଟିକୁ ଦେଖିଥିଲେ ମଧ୍ୟ ସବୁ ଭିଡ଼ିଓଟିକୁ ପୋଷ୍ଟ କରିବାରେ ଲାଗିଛନ୍ତି ଏବଂ ତାଙ୍କ ହଟ୍ ଲୁକ୍ ବାରମ୍ବାର ନଜର ଆସିବାକୁ ଯାଉଛି। ଏବଂ ଲୋକମାନେ ଯେତେ ବି ଯାହା କହିଲେ, ପ୍ରକୃତି ମିଶ୍ର କେବେ ତାଙ୍କର ଭିଡ଼ିଓଟିକୁ ପୋଷ୍ଟ କରିବା ବନ୍ଦ କରୁନାହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ହଟ୍ ଲୁକ୍ ଏବେ ଓଡ଼ିଶାରେ ବେଶ ଭାଇରାଲ ହେଉଛି, ବାବୁସାନଙ୍କ ସହିତ ସମ୍ପର୍କରେ ଥିବା କଥା ନେଇ ଭାଇରାଲ ହେଲା ପରେ।